ଦର୍ଶକ ବନ୍ଧୁ, ଶୀତଦିନ ଆସିଲେ ଶରୀରରେ ଅନେକ ପ୍ରକାର ତଫାତ୍ ଦେଖିବାକୁ ମିଳେ। ସବୁ ଋତୁ ଅପେକ୍ଷା ଶୀତଦିନରେ ଶରୀର ପ୍ରତି ବିଶେଷ ଭାବେ ଧ୍ୟାନ ଦେବାକୁ ପଡ଼ିଥାଏ, କାରଣ ଏହି ଦିନ ଜଳବାୟୁ କାରଣରୁ ତ୍ୱଚା ଅଧିକ ଶୁଷ୍କ ହୋଇଯାଏ। ତ୍ୱଚାକୁ ମୁଲାୟମ ରଖିବା ପାଇଁ ଅନେକ ପ୍ରକାରର ଘରୋଇ ଟିପ୍ସ ମଧ୍ୟ ଲୋକମାନେ ଆପଣାଇଥାନ୍ତି। କିନ୍ତୁ ଏହାର ରେଜଲ୍ଟ ଯଦି ଭଲ ନ ଆସେ, ତେବେ ଏହା ଚିନ୍ତାର କାରଣ ପାଲଟିଯାଏ। ମୁହଁ ହେଉ ଅବା ହାତ କିମ୍ବା ପାଦ, ସବୁ ପ୍ରତି ବିଶେଷ ଭାବେ ଧ୍ୟାନ ଦେବାକୁ ପଡ଼ିଥାଏ। ତେବେ ତ୍ୱଚା ଓ ହାତ ପାଇଁ ତ ସମସ୍ତେ କିଛି ନା କିଛି ଉପାୟ ଆପଣାଇଥାନ୍ତି, କିନ୍ତୁ ପାଦ କଥା ଧ୍ୟାନକୁ ଆସିଲେ ସମସ୍ତେ ଚିନ୍ତାରେ ପଡ଼ିଯାନ୍ତି। ମହିଳା ହୁଅନ୍ତୁ କିମ୍ବା ପୁରୁଷ, ସମସ୍ତେ ନିଜ ଚେହେରା ପ୍ରତି ଯଥେଷ୍ଟ ଧ୍ୟାନ ଦେଇଥାନ୍ତି, କିନ୍ତୁ ଏହାରି ମଧ୍ୟରେ ପାଦ ପ୍ରତି ଅଣଦେଖା ହୋଇଯାଏ। ପାଦ ତଥା ଗୋଇଠି ଫାଟିବା ସମସ୍ୟା ସମସ୍ତଙ୍କ ମଧ୍ୟରେ ଦେଖାଯାଏ, କିନ୍ତୁ ଏହା ପ୍ରତି ଅବହେଳା ହେଉଥିବା କାରଣରୁ ଅନେକ ସମସ୍ୟା ଅନେକ ସମୟରେ ଦେଖାଯାଏ। କାମ କରିବା ସହ ଠିଆ ହେବାରେ ମଧ୍ୟ ବେଳେବେଳେ ସମସ୍ୟା ହୋଇଥାଏ। ଏପରି ଭାବେ ଅନେକ ଯନ୍ତ୍ରଣା ଅନୁଭବ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଫାଟି ଯାଇଥିବା ଗୋଇଠି ପାଇଁ ଚିନ୍ତିତ ନ ହୋଇ କରନ୍ତୁ କିଛି ଏ ପ୍ରକାରର ଘରୋଇ ଉପଚାର, ଆଉ ଫଳାଫଳ ଆପଣ ନିଜେ ଜାଣିପାରିବେ। କଦଳୀ, ହଁ ଆଜ୍ଞା, କଦଳୀ, ଯେଉଁଥିରେ ଭିଟାମିନ୍ ଏ, ବି6 ଏବଂ ସି କଦଳୀରେ ମିଳିଥାଏ। ଏହାର ଅର୍ଥ କଦଳୀ ହେଉଛି ଏକ ପ୍ରାକୃତିକ ଜିନିଷ, ଯାହା ପାଦକୁ ଶୁଷ୍କ ହେବାକୁ ରୋକିଥାଏ। ଏଭଳି ପରିସ୍ଥିତିରେ ଦୁଇଟି ପାଚିଲା କଦଳୀକୁ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହି ପେଷ୍ଟକୁ ପାଦରେ ଫାଟିଥିବା ସ୍ଥାନରେ ଲଗାନ୍ତୁ। ଏହାକୁ 20 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ ଏବଂ ତାପରେ ପାଦକୁ ପାଣିରେ ଧୋଇ ଦିଅନ୍ତୁ। ମହୁ, ହଁ ଆଜ୍ଞା, ମହୁ। ମହୁ ହେଉଛି ଏକ ପ୍ରାକୃତିକ ଆଣ୍ଟିସେପ୍ଟିକ୍, ଯାହା ଫାଟି ଯାଇଥିବା ଗୋଇଠିକୁ ଭଲ କରିବାରେ ସାହାଯ୍ୟ କରେ। ଏହା ମଧ୍ୟ ଚର୍ମକୁ ଶୁଷ୍କ ହେବାକୁ ରୋକିଥାଏ। 1 କପ୍ ଗରମ ପାଣିରେ 1 କପ୍ ମହୁ ମିଶାନ୍ତୁ। ସେହି ପାଣିରେ ପାଦକୁ ସଫା କରନ୍ତୁ ଏବଂ 20 ମିନିଟ୍ ପାଇଁ ଧୀରେ ଧୀରେ ମାଲିସ କରନ୍ତୁ। କିଛି ସପ୍ତାହ ଶୋଇବା ପୂର୍ବରୁ ଏହା ନିୟମିତ କରନ୍ତୁ। ଦେଖିବେ, କିଛି ଦିନ ମଧ୍ୟରେ ଆପଣଙ୍କ ପାଦ ସମସ୍ୟା ଦୂର ହୋଇଯିବ। ସେଭଳି ଭେସଲିନ୍ ଏବଂ ଲେମ୍ବୁ ରସ, ହଁ ଆଜ୍ଞା, ଭେସଲିନ୍ ଏବଂ ଲେମ୍ବୁ ରସ ଦ୍ୱାରା ମଧ୍ୟ ଆପଣ ପାଦର ଚିକିତ୍ସା କରାଇପାରିବେ। ଲେମ୍ବୁ ଏବଂ ଭେସଲିନ୍ ଫାଟି ଯାଇଥିବା ପାଦକୁ ସହଜରେ ଭଲ କରିଥାଏ। ପାଦକୁ ଉଷୁମ ପାଣିରେ ପ୍ରାୟ 15 ମିନିଟ୍ ବୁଡ଼ାଇ ରଖନ୍ତୁ। ଏହାପରେ 1 ଚାମଚ ଭେସଲିନ୍ ଏବଂ ଅଳ୍ପ ବୁନ୍ଦା ଲେମ୍ବୁ ସେଥିରେ ମିଶାଇ ଦିଅନ୍ତୁ। ଏହି ମିଶ୍ରଣକୁ ଆପଣ ଗୋଇଠି ଏବଂ ପାଦର ଅନ୍ୟ ଅଂଶରେ ଭଲ ଭାବରେ ଲଗାନ୍ତୁ। ଏହି ରସକୁ ପାଦରେ ରାତି ସାରା ଲଗାଇ ରଖନ୍ତୁ ଏବଂ ସକାଳେ ଧୋଇ ଦିଅନ୍ତୁ। ଶୋଇବା ପୂର୍ବରୁ ନିୟମିତ ଏହା କରନ୍ତୁ। ସେଭଳି ଚାଉଳ ଚୁନା, ମହୁ ଏବଂ ଭିନେଗାର। 2 ଚାମଚ ଚାଉଳ ଚୁନା, 1 ଚାମଚ ମହୁ ଏବଂ 5ରୁ 6 ବୁନ୍ଦା ଭିନେଗାର ମିଶାନ୍ତୁ।